ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ା ସ୍ଥିତ ଆଇଟିଡିଏରେ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଅଧିକାରୀଙ୍କ ସହ ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିମଳ କୁମାର ପୃଷ୍ଟିଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ସାକ୍ଷାତକାର।
ମୁଁ ଟୁକୁ ବାରିକ, ଆଉ ଏଠି 28ରେ ଜଏନ୍ କରିଛି ଆଜ୍ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର AITDAରେ।
ଆପଣ ରାୟଗଡ଼ା ଜିଲ୍ଲା ଅଧିବାସୀ ପାଇଁ କ'ଣ ଆପଣଙ୍କର ଧାରଣା, କ'ଣ ଆପଣ ଭାବିଛନ୍ତି ଯେ ମୁଁ ଏଇ PITDA join ହେବା ପରେ ମୁଁ ରାୟଗଡ଼ାବାସୀଙ୍କ ପାଇଁ ଏସବୁ କାମ ମୁଁ କରିବି ବୋଲି?
Rayagada it's a good district. ଆଉ ଏଠି ଦେଖିଛି, ଆସି ପହଞ୍ଚିଲା ପରେ ଦେଖୁଛି ଯାହା ITDAର ସବୁ ମ୍ୟାଣ୍ଡେଟ୍ ଅଛି, ଯାହା ସ୍କିମ୍ସ ଅଛି, ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯିବ। ଯେମିତିକି ଆମର ରେସିଡେନ୍ସିଆଲ ସ୍କୁଲ୍ସ ଅଛି, ହଷ୍ଟେଲ୍ସ ଅଛି, ତାର ପ୍ରପର ଫଙ୍କସନିଂ କେମିତି ହେଇପାରିବ, ପିଲାମାନେ କେମିତି ବେଟର ଲିଭିଂ କଣ୍ଡିସନରେ ରହିପାରିବେ, ସେଠି କେମିତି ଭଲ ପାଠ ପଢ଼ା ହେଇପାରିବ। ନେକ୍ସଟ ଆମର ବର୍ତ୍ତମାନ ସ୍ପେଶାଲ ଡେଭଲପମେଣ୍ଟର ଗୋଟେ SDC programme ଚାଲିଛି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ତାର ବି ଗୋଟେ ପ୍ରୋଗ୍ରାମ ଅଛି। ତାକୁ ପ୍ରପରଲି ଟାଇମଲି ସେ ପ୍ରୋଗ୍ରାମ ସବୁ କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ, ସେଇଟାରେ ଧ୍ୟାନ ଦିଆଯିବ। ତାପରେ ଆମର ଟ୍ରାଇବାଲ ଲୋକମାନଙ୍କର ଯେଉଁ ଲାଇଭଲିହୁଡ଼ ଜେନେରେସନ୍ ପ୍ରୋଗ୍ରାମ ଗୁଡ଼ାକ ଚାଲିଛି, ତାକୁ ମଧ୍ୟ ଏକ୍ସପେଡାଇଟ୍ କରାଯିବ, କେମିତି ସେମାନେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ଇମ୍ପ୍ରୁଭ୍ କରିକିରି ଆସିପାରିବେ। ତାପରେ ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ଲ୍ୟାଣ୍ଡ ଟାଇଟଲ୍ସ ଯେଉଁ ଦିଆହେଇଛି, ତାର ଇମ୍ପ୍ରୁଭମେଣ୍ଟ କରିକିରି, ତାର କନଭର୍ଜେନ୍ସ କରିକିରି, ସୋ ସେଇଟା କେମିତି ସେଇ ଲ୍ୟାଣ୍ଡଟା ଲୋକମାନଙ୍କର ବେଟର ୟୁଟିଲାଇଜେସନ୍ ହେଇପାରିବ, ତ ତାଙ୍କର ଲିଭିଂ କଣ୍ଡିସନ୍ କେମିତି ଇମ୍ପ୍ରୁଭ୍ ହେଇପାରିବ, ତ ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ରହିବ। ଆଉ ଯାହା ସରକାରଙ୍କର ସ୍କିମ୍ ଅଛି ଆଉ ଡିଷ୍ଟ୍ରିକ୍ଟର ଯେଉଁ ପ୍ଲାନ୍ ଅଛି, ଜିଲ୍ଲାପାଳଙ୍କର ଯେଉଁ ନିର୍ଦ୍ଦେଶ ରହିବ, ତାକୁ ନିଶ୍ଚିତ ଭାବରେ କ୍ୟାରି ଆଉଟ୍ କରାଯିବ। ଆଉ ସବୁ ପ୍ରୋଗ୍ରାମକୁ ଇଫେକ୍ଟିଭଲି ପ୍ରପରଲି ଲୋକଙ୍କ ପାଖରେ ଯେମିତି ପହଞ୍ଚିକିରି ଲୋକ ତାର ଫୁଲ୍ ବେନିଫିଟ୍ ନେଇପାରିବେ, ତ ତା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେ ଦିନ ମୁଁ ଏଠି କାମ କରିବି, ନିଶ୍ଚିତ ଭାବରେ ଧ୍ୟାନ ଦେବି ଆଉ ତାକୁ କ୍ୟାରି କରିବି।
ଧନ୍ୟବାଦ ସାର୍। ରାୟଗଡ଼ା ଜନସାଧାରଣ ଆପଣଙ୍କୁ ସବୁ ଆଶା କରୁଛନ୍ତି, ଏସବୁ ଆଶା କରୁଛନ୍ତି, ସମସ୍ତେ ନିଶ୍ଚୟ ଉପକୃତ ହେବ ଆପଣଙ୍କ ଦ୍ୱାରା।
ରାୟଗଡ଼ାରୁ ବିମଳ କୁମାର ପୃଷ୍ଟିଙ୍କ report, Focus on Nation News.